ପ୍ରେମର ଆରମ୍ଭ ଫିଲ୍ମର ସରିଛି ଶୁଭ ମହୁରତ, ଯେଉଁଥିରେ ପ୍ରକୃତି ମିଶ୍ର ଏବଂ ଅଭିଷେକ ଗିରି ମୁଖ୍ୟ ଚରିତ୍ରରେ ରହିଥିବା ବେଳେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। କେଉଁଭଳି କଫି ସପ୍ରୁ ପ୍ରେମ ଆରମ୍ଭ ହେଉଛି, ତାହା ଦେଖିବାକୁ ମିଳିବ ଏହି ଫିଲ୍ମରେ। ଢେଙ୍କାନାଳ, କଟକ, ଭୁବନେଶ୍ୱରରେ ଫିଲ୍ମର ସୁଟିଂ ଆଜିଠୁ ଆରମ୍ଭ ହେବ। ଏ ଫିଲ୍ମରେ ତିନୋଟି ଗୀତ ରହିଛି, ଯାହା ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ସହ ଫିଲ୍ମ ସହିତ ରହିଥିବା କଳାକାର ଏବଂ ନିର୍ଦ୍ଦେଶକ।
ଡିଫରେଣ୍ଟ କନସେପ୍ଟର ମୁଭି ହେଉଛି କଫି ସପ୍ ପ୍ରେମର ଆରମ୍ଭ। ଆଜିକାଲି ଟ୍ରେଣ୍ଡକୁ ନେଇକି ସିନେମାଟି ଆଉ ସିନେମା ହଲ୍ ପାଇଁ ହେଉଛି। ସିନେମା ହଲ୍ରେ ଆଜିକାଲି ଯେମିତି ସିନେମା ଚାଲୁଛି, ଲୋକ ଦେଖୁଛନ୍ତି, ସେଭଳିଆ କନସେପ୍ଟ। ତ ବର୍ତ୍ତମାନ ସେଥିପାଇଁ ଆମେ ଅଭିଷେକ ଗିରି, ପ୍ରକୃତି ମିଶ୍ରଙ୍କୁ ନେଇଛୁ, ଯେଉଁମାନେ କି କ୍ୟାରେକ୍ଟରଟାକୁ ପ୍ରପର୍ ପ୍ଲେ କରିପାରିବେ।
ଗୋଟେ ଅଭିନେତା ଗୋଟେ କାହାଣୀକୁ ଜଷ୍ଟିସ୍ ଦେବାର, ଅଭିନୟ ଥ୍ରୋରେ ଜଷ୍ଟିସ୍ ଦେବାକୁ ଚେଷ୍ଟା କରେ, କିନ୍ତୁ ମୁଖ୍ୟ କାହାଣୀ ଯିଏ କାହାଣୀକାର ତାଙ୍କର ଚିନ୍ତାଧାରା, ଯିଏକି ପ୍ରିୟବ୍ରତ ପଣ୍ଡା, ତେଣୁ ତାଙ୍କର ଚିନ୍ତାଧାରାକୁ ମୁଁ ବହୁତ ପସନ୍ଦ, ମାନେ ବହୁତ ଟଚ୍ କଲା ମୋତେ। ତ ଆମେ ଆଗଭରା ହେଇକି କାମ କରୁଛୁ। ଏମିତି ବି ହୁଏ ଆପଣମାନେ, ମାନେ କିଏ ଜଣେ ବହୁତ ଜଣଙ୍କୁ ଲାଇଫ୍ରେ ଭଲ ପାଇଥିବେ ଆଉ ମାର୍କ କରିଥିବେ, ସେ ପ୍ରତ୍ୟେକ ଛୁଙ୍କ ପରସ୍ପର ଠାରୁ ଭିନ୍ନ। ତେଣୁ ଏ ସିନେମାର ଛୁଙ୍କ ମଧ୍ୟ ଭିନ୍ନ।
ଜେନ୍ୟୁନଲି ଗୋଟେ entertainment packed film Coffee Shop, ଆଉ ଗୋଟେ ବହୁତ ସ୍ୱିଟ୍ ଲଭ୍ ଷ୍ଟୋରି, ଆଉ ତା ଭିତରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ବହୁତ ମଜା ଅଛି ଆଉ ବହୁତ ଗୁଡ଼େ ପ୍ଲଟ୍ ଟ୍ୱିଷ୍ଟ ଅଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଆଉ ମୋର ଡ୍ରିମ୍ ଡାଇରେକ୍ଟର ସୁଧାଂଶୁ ଅଙ୍କଲ, ତାଙ୍କ ସାଙ୍ଗରେ କାମ କରିବାର ବହୁତ ଦିନରୁ ଇଚ୍ଛା ଥିଲା। ଆଉ ଆମର ପ୍ରଡ୍ୟୁସର ସାର୍ ଯିଏ ସିଏ ଏବଂ ଆମର କ୍ୟାମେରାମ୍ୟାନ୍, DOP ଯିଏ ଅଛନ୍ତି ଅଭିଜିତ ଦାଦା, ମୋର co actor Abhishek Giri, he is a fantastic actor.
ବାପା କାହା